Good evening, student. ଆଜି ପଢ଼ିବା ଆମେ conditional clause type 1, type 1 conditional clause, type 1 conditional clause, type 1 conditional କ୍ଲଜ୍ଟା ଯେଉଁଟାକି 50-50 chances, 50-50 chances, 50-50 chances ଆସିବ। କେଉଁଟା? କଣ୍ଡିସନାଲ କ୍ଲଜ୍ଟା। ଟାଇପ୍ 0 ଥିଲା 100% ଚାନ୍ସେସ୍, ଟାଇପ୍ 1 ଆସିବ 50-50 ଚାନ୍ସେସ୍। ତାହେଲେ ତାର ଦୁଇଟା କ୍ଲଜ୍ ଆସିବ, ଗୋଟେ if clause plus main clause, if clause plus main clause. If କ୍ଲଜ୍ରେ ଆସିବ present simple, present simple. If କ୍ଲଜ୍ରେ ଭର୍ବଟା ଆସିବ ପ୍ରେଜେଣ୍ଟ ସିମ୍ପଲ୍ ଆଉ ମେନ୍ ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ଆସିବ ସାଲ୍ ଅର୍ will ବସିବ। ମେନ୍ କ୍ଲଜ୍ରେ କ'ଣ ବସିବ? ସାଲ୍ ଅର୍ will ବସିବ। If କ୍ଲଜ୍ରେ ଆସିବ ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ହେଲା ତା ଫର୍ମାଟ୍, ତା ସୂତ୍ର, ଫର୍ମୁଲା। If କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍, ମେନ୍ କ୍ଲଜ୍ରେ ସାଲ୍ will ବସିବ। Type 1 conditional clause, 50-50 chances. ଏଥର ଏକ୍ଜାମ୍ପଲ୍ ଦେଖିବା। ଏଥର ଏକ୍ଜାମ୍ପଲ୍ ଦେଖ। If you work hard, if you work hard, if you work hard, comma ଦିଆହେବ। If you work hard, ତମେ ଯଦି କଠିନ ପରିଶ୍ରମ କରିବ, you will get a first division, first division. ହେଲା। If you work hard, you will get a first division, you will get a first division. ତାହେଲେ ଆମେ ଦେଖ, you work hard, present simple, ଏଟା shall will plus main verb. Will, shall ବସିବ, ଭର୍ବ ତ ବସିବ, ପ୍ରେଜେଣ୍ଟ ସିମ୍ପଲ୍ ଭର୍ବଟା ଏଠି ବସିବ କ'ଣ? ସାଲ୍ will ବସିବ। ପରୀକ୍ଷାରେ କ'ଣ ଥିବ? ଏଇ ଜାଗାଟା ଡ୍ୟାସ୍ ଥିବ କିମ୍ବା ଏଇ ଜାଗାଟା ଡ୍ୟାସ୍ ଥିବ କିମ୍ବା ଏଇ ଜାଗାଟା ଡ୍ୟାସ୍ ଥିବ, ତାର ଅପସନ୍ ଥିବ। ତାହେଲେ if you work hard, you will get a first division. ଏଇଟା ହେଲା କ'ଣ? 50-50 ଚାନ୍ସେସ୍। ଯଦି କଠିନ ପରିଶ୍ରମ କରିବ ତାହେଲେ ଫାର୍ଷ୍ଟ ଡିଭିଜନ୍ ପାଇବ। ହେଲା, ଯଦି ନ କରିବ ନ ପାଇବ। ବୁଝିଲା ନା ବୁଝିଲାନି? ତେଣୁକରି ଏଇଟା ହେଲା 50-50 chances. If you work hard, you will get a first division. ଏଇଟା ଅଲଗା ଅର୍ଥ ଲେଖିହେବ। ଏଇଟା ଆଗକୁ ଲେଖିବ, ଏଇଟା ପଛ ଲେଖିହେବ। ଏଇଟା ଆଗରେ ଲେଖିଲେ if କ୍ଲଜ୍ଟା ପଛକୁ ଗଲେ କମାଟା ଉଠିଯିବ। You will ଏମିତି ଲେଖିହେବ, you will get a first division, you will get a first division if you work hard. ଏଇଟା ଏମିତି ବି ଲେଖି ହେବ। If କ୍ଲଜ୍ଟା ପଛକୁ ନେଇଗଲେ ଏଠି କ'ଣ ହେବ? କମାଟା ଉଠେଇଯିବ। ବୁଝିଗଲା? ଏଟାକୁ ଏମିତି ଲେଖିହେବ। ଏଇଟା ହେଲା type 1 conditional clause. If କ୍ଲଜ୍ରେ present simple ଆଉ ମେନ୍ କ୍ଲଜ୍ରେ ସାଲ୍ will ବସିବ। କ୍ଲିଅର୍? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଲିଭେଇଦେଲି। If you call me, if you call me, comma, I shall go with you. If you call me, ତୁ ଯଦି ମୋତେ ଡାକିବୁ, I shall go with you, ମୁଁ ତୁମ ସାଙ୍ଗରେ ଯିବି। ହେଲା। If you call me, present simple, shall ବସିଲା, ମେନ୍ ବସିବ, ତାର ପ୍ରେଜେଣ୍ଟ ସିମ୍ପଲ୍ ଭର୍ବ ବସିବ। ଏଠି କ'ଣ ହେଲା? If you call me, I shall go with you. ଏଇଟା 50-50 ଚାନ୍ସେସ୍। ଯଦି ନ ଡାକି ମୁଁ ନ ଯିବି। ହେଲା। ତାହେଲେ if you call me, I shall go with you. ଏଇଟା ଆଗରେ ଲେଖି ହେବ, I shall go with you, ଆଉ କମା ରହିବନି। If you call me, if you call me. ଏଟା ହେଲା type 1 conditional clause, 50-50 chances. If କ୍ଲଜ୍ରେ present simple, main କ୍ଲଜ୍ରେ ସାଲ୍ will. ଏଟା ତୁମକୁ ମନେ ରଖିବାକୁ ପଡ଼ିବ, ଏଟାକୁ ମନେ ରଖିବାକୁ ପଡ଼ିବ, ଏଇ ସୂତ୍ରଟା ମନେ ରଖିବ। If କ୍ଲଜ୍ରେ କ'ଣ ବସିବ, ମେନ୍ କ୍ଲଜ୍ରେ ବସିବ। ପରୀକ୍ଷାରେ କ'ଣ ଥିବ? ମେନ୍ କ୍ଲଜ୍ଟା ଦେଇଥିବ, if କ୍ଲଜ୍ରେ ଗ୍ୟାପ୍ ଡ୍ୟାସ୍ ଦେଇଦେଇଥିବ। ନହେଲେ if clause ଦେଇଥିଲେ if clause ଦେଖିକି ମେନ୍ କ୍ଲଜ୍ କରିବାକୁ ପଡ଼ିବ, ମେନ୍ କ୍ଲଜ୍ ଦେଖିକି if କ୍ଲଜ୍କୁ ଫିଲ୍ ଇନ୍ the blanks ଥିବ, ତାକୁ ଦେଖିକି କରିବାକୁ ପଡ଼ିବ। କ୍ଲିଅର୍? ଲେଖ।